କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ବିଜେଡିର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଯେଉଁଭଳି ପ୍ରତିବାଦ କରିଥିଲେ, ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ପ୍ରତାପ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଆମେ ଏଫଏମ୍ କଲେଜ ଛାତ୍ରୀଙ୍କୁ ନେଇ ବିଜେଡି କେଉଁଭଳି ଭାବରେ ବିଭିନ୍ନ ଆନ୍ଦୋଳନ କରୁଛି, ବିଭିନ୍ନ ପର୍ଯ୍ୟାୟରେ ନିଜର ସ୍ୱର ଉଠାଇବା ପାଇଁ ଚେଷ୍ଟା କରୁଛି, ପ୍ରଥମତଃ ଜାଣିବା ପାଇଁ ଚାହିଁବୁ ବିଜେଡି କ'ଣ ଚାହୁଁଛି ବର୍ତ୍ତମାନ?
ଦେଖନ୍ତୁ, ଏଫଏମ୍ କଲେଜ ଛାତ୍ରୀଙ୍କ ଘଟଣାକୁ ନେଇକି କେବଳ ମୁଁ ନୁହେଁ କି ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକଟି ଜନସାଧାରଣ ଚାହୁଁଛନ୍ତି ସେ ଘଟଣା ସହିତ କେଉଁମାନେ ସମ୍ପୃକ୍ତ, ସେ ଘଟଣା କାହିଁକି ଘଟିଲା, ଗୁହାରି କରିବା ପରେ ସେ ଝିଅ କାହିଁକି ତା କଥାକୁ ଶୁଣାଗଲା ନାହିଁ ଏବଂ ଯେଉଁମାନେ ତା କଥାକୁ ଶୁଣିଲେ ନାହିଁ, ସେ ପ୍ରିନ୍ସିପାଲ ହୁଅନ୍ତୁ, ସେ ଡିପାର୍ଟମେଣ୍ଟର ପ୍ରଫେସର ହୁଅନ୍ତୁ କି ଏସ୍ପି ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସେମାନେ ଏପରି ଅମାନୁଷିକ କାର୍ଯ୍ୟ କରିବା ପରେ ମଧ୍ୟ ବିଜେପି ସରକାରର କେଉଁମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ଏସବୁ କଥାର ପର୍ଦ୍ଦାଫାଶ ହେଇପାରିବ ଯଦି ନିରପେକ୍ଷ ତଦନ୍ତ ହେବ ଏବଂ ତଦନ୍ତ ଯଦି କ୍ରାଇମବ୍ରାଞ୍ଚ କରିବ, ସେ ଗୋଟେ ସରକାର ଅଧୀନର ତଦନ୍ତ ହେବ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ମିନିଷ୍ଟର ଏବଂ ତାଙ୍କ ବିଭାଗର ଜଣେ ତଳ ସ୍ତରର କ୍ରାଇମବ୍ରାଞ୍ଚର ଅଫିସର ଯଦି ତଦନ୍ତ କରିବ, ତାହେଲେ କେବେ ବି ନିରପେକ୍ଷ ତଦନ୍ତ ହେବ ନାହିଁ। ଆପଣ କ'ଣ ଚାହୁଁଛନ୍ତି? ନିରପେକ୍ଷ ତଦନ୍ତ ହଉ ନା ନାହିଁ? ଯଦି ନିରପେକ୍ଷ ତଦନ୍ତ ହଉ, ତାହେଲେ ନିଶ୍ଚିତ ଭାବରେ ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର, ତାହା ଆମର ଦାବି।
କିନ୍ତୁ ସରକାରୀ ଦଳ ତ କହୁଛି ଯେଉଁଭଳି ଭାବରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଦୁଇ ଦୁଇ ଜଣଙ୍କୁ ଏଠି ଜେଲ୍ ପଠାଯାଇଛି, କଲେଜର ଅଧ୍ୟକ୍ଷ ଜେଲ୍ ଯାଇଛନ୍ତି, ସମୀର ସାର୍ ଯିଏ ଯାହାଙ୍କ ଉପରେ ଅଭିଯୋଗ ଆସିଥିଲା ତାଙ୍କୁ ମଧ୍ୟ ଜେଲ୍ ପଠାଯାଇଛି।
ସରକାରୀ ଦଳ କ'ଣ କରୁଥିଲେ? ସରକାରୀ ଦଳ କ'ଣ କରୁଥିଲେ ଯେତେବେଳେ ସେ ଝିଅ ବାରମ୍ବାର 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 ତା ଗୁହାରି ଜଣେଇଥିଲା, ସଂସଦକୁ ଜଣେଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲା, ହାୟର ଏଜୁକେସନ ମିନିଷ୍ଟରଙ୍କୁ ଜଣେଇଥିଲା? ମୁଁ ଆପଣଙ୍କୁ ପଚାରୁଛି, ସେ ଜଣେଇଥିଲା ନା ନାହିଁ? ଯଦି ଜଣେଇଥିଲା, ତା କଥାକୁ କାହିଁକି ଅଣଦେଖା କରାଗଲା, ଯୋଉଥିପାଇଁ ଆଜି ଏପରି ଘଟଣା ଘଟିଛି? ତେଣୁକରି ଯେଉଁମାନେ ତା ପ୍ରତି ଅଣଦେଖା କରିଛନ୍ତି, ସେମାନେ ମଧ୍ୟ ଏ ଘଟଣା ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା, ତେବେ ଅପରାଜିତା ଷଡ଼ଙ୍ଗୀ ଯାହା କାଲି କହିଥିଲେ, ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ଗୁଣିଆ ହୋଇ ଲାଗୁ, ସରି, ଡାହାଣୀ ହୋଇ ଲାଗୁଛନ୍ତି, ଗୁଣିଆ ହୋଇ ଛଡ଼ାଉଛନ୍ତି, ଏ ଉପାଖ୍ୟାନକୁ ନେଇ ଆପଣଙ୍କର ମତ କ'ଣ?
ସେ ଗୋଟେ ଭଲ ଫିଲ୍ମି ଡାୟଲଗ, ଏଇଟା ଗୋଟେ ଫିଲ୍ମି ଡାୟଲଗ ନିଜକୁ ବଞ୍ଚେଇବା ପାଇଁ। ସେ ଜାଣିଛନ୍ତି କ'ଣ ଘଟଣା କ'ଣ ଘଟଣା ନାହିଁ। ସେ ବର୍ତ୍ତମାନ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ମନ ଭିତରେ ତାଙ୍କୁ କିନ୍ତୁ ଚାହୁଁଛି ତାଙ୍କ ମନ କି ଯେଉଁମାନେ ଅପରାଧୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଯାଉ, କିନ୍ତୁ କେବଳ ବଞ୍ଚେଇବା ପାଇଁ ଚାହୁଁଛନ୍ତି ନିଜକୁ।
ଆଜ୍ଞା, ତେବେ ବର୍ତ୍ତମାନ ଯଦି ଆମେ ଦେଖିବା ବିଜୁ ଜନତା ଦଳ ଟିକେ ଆକ୍ଟିଭ ଭଳି ରହିଲା ଭଳି ଲାଗୁଛି। ଆଗରୁ ଯଦି ଆମେ ଦେଖିବା ବିରୋଧୀ ହିସାବରେ ଯେଉଁଭଳି ଆକ୍ଟିଭ ରହୁଛି କଂଗ୍ରେସ, ସେଭଳି ଆକ୍ଟିଭ ନଥିଲା ବିଜେଡି, ଏବେ ଟିକେ ଅଧିକ ଆକ୍ଟିଭ ଭଳି ଲାଗୁଛି।
ବିଜୁ ଜନତା ଦଳ ସବୁଠୁ ସର୍ବବୃହତ ଭାରତବର୍ଷର ରିଜନାଲ ପଲିଟିକାଲ ପାର୍ଟି, ସବୁବେଳେ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛି, ଯୋଉଥିପାଇଁ କି ଲୋକଙ୍କ ଆଶୀର୍ବାଦ 24 ବର୍ଷ ଧରିକି ଏଠି ଗୋଟେ ସରକାର ଗଠନ କରିବାରେ, ସେବା ଦେବାରେ ଲୋକଙ୍କ ସମର୍ଥନ ଥିଲା। ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ, ମହିଳାମାନଙ୍କ ପାଇଁ। କିନ୍ତୁ ଆଜି ଗୋଟିଏ ବର୍ଷ ସରକାରରେ ଓଡ଼ିଶାରେ ମହିଳା ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ମୁଁ କହୁନି, ଇଏ ଆନ୍ତର୍ଜାତିକ କ୍ଷେତ୍ରରେ ଯାହା ବର୍ତ୍ତମାନ ଇମେଜ, ଆମେରିକାର ରାଷ୍ଟ୍ରପତିଙ୍କଠୁ ନେଇକି ଅନ୍ୟମାନେ ସମସ୍ତେ କହୁଛନ୍ତି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ। ଯେଉଁ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଏ ସ୍ୱର ଉତ୍ତୋଳନ କରିଛି, ଏ ଲଢ଼େଇ ଚାଲୁ ରହିବ।
କିନ୍ତୁ ଅଭିଯୋଗ ଆସୁଛି ଯେ ବିଜୁ ଜନତା ଦଳ ଘଟଣାକୁ ନେଇ ରାଜନୀତି କରିବା ପାଇଁ ଚେଷ୍ଟା କରୁଛି ବୋଲି।
ଆମେ ରାଜନୀତି ତ କରୁଛୁ, ଆମେ ରାଜନୈତିକ ବ୍ୟକ୍ତି, ଆମେ ଯଦି ସ୍ୱର ଉତ୍ତୋଳନ କରିବୁ କୌଣସି ଭୁଲ ଘଟଣାରେ, ତାହେଲେ ଏଟା ରାଜନୀତି ହେଇଗଲା। ଆଜି ଏକଥା ଆମେ କହୁନୁ, ଆରେ ଓଡ଼ିଶାର ପ୍ରତ୍ୟେକଟି ଲୋକ କହୁଛନ୍ତି କି ଓଡ଼ିଶାରେ ବିଜେପି ସରକାର ଚଲେଇବା ପାଇଁ ସକ୍ଷମ ନୁହନ୍ତି, ବିଜେପି ସରକାରରେ କିଛି ବି ହଉନି। ଇଏ ପ୍ରତ୍ୟେକଟି ଲୋକଙ୍କ ମୁହଁର କଥା। ଆଜି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଏ କଥା ପ୍ରତ୍ୟେକଟି ଲୋକଙ୍କ ମୁହଁରେ କଥା। ଆଜି ଓଡ଼ିଶାରେ ଯେ ପର୍ଯ୍ୟନ୍ତ ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ରହିବନି, ଲଢ଼େଇ କରିବ।
ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି? ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି ବିଜୁ ଜନତା ଦଳ ତରଫରୁ?
ଶେଷ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଆମେ ଚାହୁଁଛୁ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ସମ୍ମାନ ଦିଆଯାଉ। ପ୍ରତ୍ୟେକ ଦିନ ଖବରକାଗଜ ଓଲଟିଲେ ଦେଖିବେ 15ରୁ 20ଟି ରେପ୍ ଆଣ୍ଡ ମର୍ଡର କେସ୍, ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ଏବଂ ସୌମ୍ୟାଶ୍ରୀ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦିଆଯାଉ, ନିରପେକ୍ଷ ତଦନ୍ତ ହଉ, ଜୁଡ଼ିସିଆରୀ ଇନକ୍ୱାରି ହଉ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ଦିଆଯାଇଛି, ଯେପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆନ୍ଦୋଳନ କେବେ ବି ବନ୍ଦ ହେବନି।
ତେବେ ରାଜନୀତିକରଣ କଥା ଯୋଉ ସାମ୍ନାକୁ ଆସୁଛି, ଆକୁ ନେଇ ଆପଣ କହିଲେ ଯେ ଆମେ ରାଜନୈତିକ ଦଳ ରହିଛୁ, ରାଜନୀତି କରିବୁ, କିନ୍ତୁ ଗୋଟିଏ ଛାତ୍ର ଯେତେବେଳେ ମୃତ୍ୟୁ ଘଟୁଛି, ଶାସକ ଦଳ ଅଭିଯୋଗ ଆଣୁଛି ଯେ ଆପଣମାନେ ଜାଣି ଶୁଣିକି ଏଭଳି ଭାବରେ ରାଜନୀତିକରଣ କରିବା ପାଇଁ ଘଟଣାଟିକୁ ଚେଷ୍ଟା କରୁଛନ୍ତି ବୋଲି।
ଶୁଣନ୍ତୁ, ଆମେ କେବଳ ଓଡ଼ିଶାର ଲୋକମାନଙ୍କର ସ୍ୱରକୁ, ମନର ଭାବନାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ସରକାର ନ୍ୟାୟ ଦେବା ଦରକାର ଓଡ଼ିଶାର ମହିଳାମାନଙ୍କୁ। ଯେପର୍ଯ୍ୟନ୍ତ ସରକାର ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ଦେବେ, ସୁରକ୍ଷା ନ ଦେବେ, ତାଙ୍କ କଥା ନ ଶୁଣିବେ, ନିର୍ଯାତନା ବଢ଼ିବ, ଗ୍ୟାଙ୍ଗ ରେପ୍ ବଢ଼ିବ, ଦୁଷ୍କର୍ମ ବଢ଼ିବ, ମର୍ଡର ବଢ଼ିବ। ଆପଣ ଜାଣିଛନ୍ତି, ଗତକାଲି ଗୋଟେ ପ୍ରଫେସର ମଧ୍ୟ ଗୋଟେ ଝିଅକୁ ରେପ୍ କରିକି ଜେଲକୁ ଯାଇଛି। ଯେପର୍ଯ୍ୟନ୍ତ ଏ କଥା ବନ୍ଦ ନ ହେଇଛି, ସୁରକ୍ଷିତ ନ ହେଇଛନ୍ତି ଯେପର୍ଯ୍ୟନ୍ତ ମହିଳାମାନେ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ, ଓଡ଼ିଶାର ଲୋକଙ୍କ ସ୍ୱରକୁ ଆମେ ଉଠେଇବୁ।
ଆଜି କଳାପଟି ବାନ୍ଧି ପ୍ରତିବାଦ କରିବା ପଛରେ ଆପଣ ଦାବି କରୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ଉପରେ କ'ଣ ଭରସା ନାହିଁ ତଦନ୍ତର?
ଆଜ୍ଞା, ଆପଣ ମୋତେ କୁହନ୍ତୁ, କ୍ରାଇମବ୍ରାଞ୍ଚ କାହା ଅଧୀନରେ? ଗୋଟିଏ ସରକାର ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଆଲିଗେସନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ମୁଖ୍ୟମନ୍ତ୍ରୀ କାହିଁକି ସେ ଝିଅର ଯେତେବେଳେ ସିଏ ତାର କଥାକୁ କହିଥିଲା, ମୁଖ୍ୟମନ୍ତ୍ରୀ କାହିଁ ଶୁଣିଲେନି? ହାୟର ଏଜୁକେସନ ମିନିଷ୍ଟର କାହିଁକି ଶୁଣିଲେନି? ଏସ୍ପି କାହିଁ ଶୁଣିଲେନି? କଲେକ୍ଟର କାହିଁକି ଶୁଣିଲେନି? ଏମ୍ପି କାହିଁ ଶୁଣିଲେନି? ଏମ୍ଏଲ୍ଏ କାହିଁ ଶୁଣିଲେନି?
ତେବେ ଆପଣଙ୍କ ସରକାର ଥିବା ସମୟରେ ତ କ୍ରାଇମବ୍ରାଞ୍ଚ ଉପରେ ଆପଣ ଭରସା କରୁଥିଲେ, ଏବେ କାହିଁକି ଭରସା ନାହିଁ?
ଯେହେତୁ ଡାଇରେକ୍ଟ ଆଲିଗେସନ ଅଛି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ କଲେକ୍ଟର, ଏସ୍ପିଙ୍କ ଉପରେ ଡାଇରେକ୍ଟ ଆଲିଗେସନ ଅଛି, ସେମାନେ କେବେ ବି ଏକଥା ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ। ଯେପର୍ଯ୍ୟନ୍ତ ଜୁଡ଼ିସିଆରୀ ଇନକ୍ୱାରି ନ ହେଇଛି, ସେ ପର୍ଯ୍ୟନ୍ତ ସଠିକ କଥା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ନିଶ୍ଚିତ ଭାବରେ। ତେବେ ଆଗକୁ ଆପଣ ଏ ଆନ୍ଦୋଳନକୁ ଜାରି ରଖିବେ ନା ଆଉ କ'ଣ ପ୍ରତିବାଦ କରିବେ ନା ଆଉ କ'ଣ ଚାହୁଁଛନ୍ତି ଆପଣ ଏ ପ୍ରତିବାଦ ମାଧ୍ୟମରେ?
ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷିତ ହେଇନାହାନ୍ତି, ଯେପର୍ଯ୍ୟନ୍ତ ନାରୀମାନଙ୍କର ନିର୍ଯାତନା ବଢ଼ିନି, କମିନି, ଯେପର୍ଯ୍ୟନ୍ତ ଓଡ଼ିଶାରେ ହେଉଥିବା ପ୍ରତ୍ୟେକ ଦିନ 15-20ଟି ଘଟଣା, ରେପ୍, ମର୍ଡର ଏବଂ ଅନ୍ୟାନ୍ୟ ଘଟଣା, ଗୋପାଳପୁର ଘଟଣାଠୁ ନେଇକି ଏଫ୍ଏମ୍ କଲେଜ ଘଟଣାଠୁ ନେଇକି ଜିଏମ୍ କଲେଜ ଘଟଣାଠୁ ନେଇକି କେଉଁଝର ଘଟଣାକୁ ନେଇକି ସବୁଆଡ଼େ ଯେପରି ଭାବରେ ଝିଅମାନଙ୍କ ପ୍ରତି, କଲେଜ ଷ୍ଟୁଡେଣ୍ଟମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି ଅପରାଧ ବଢ଼ି ଚାଲିଛି ଏବଂ ଯେପର୍ଯ୍ୟନ୍ତ ଯେଉଁ ଯେଉଁ ଘଟଣା ସବୁ ଓଡ଼ିଶାରେ ଘଟିଲାଣି, ସୌମ୍ୟାଶ୍ରୀଠୁ ନେଇକି ଅନ୍ୟାନ୍ୟ ଜାଗାରେ, ଯେପର୍ଯ୍ୟନ୍ତ ମହିଳାମାନଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରତାପ ଜେନା ରହିଥିଲେ ବରିଷ୍ଠ ବିଜେଡି ନେତା, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଜି ବିଜୁ ଜନତା ଦଳ ପକ୍ଷରୁ ଜନତା ମଇଦାନ ସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ।